ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଘରେ କ'ଣ କ'ଣ ହେଉଛି ମୁଁ ସେଇଟା ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ 2-4 ଦିନ ହେଲା ମୁଁ ଭିଡ଼ିଓ ବନେଇ ନାହିଁ, ଖାଲି ରିଲ୍ସ ପଠେଇଦେଲି। ବାଦ ବି ଟିକେ କାମ ଥିଲା ନା, ସେଥିଲାଗି ମାନେ ଭିଡ଼ିଓ ମୁଁ ଭଲ ପଠେଇ ପାରିଲିନି। ଘରେ କ'ଣ କ'ଣ ହେଉଛି ସେସବୁ କିଛି ଦେଖେଇ ପାରିଲିନି। ଆଉ ଚାଲନ୍ତୁ, କ'ଣ କିଏ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ। ଚାଲନ୍ତୁ, ତଳେ କ'ଣ କ'ଣ ହେଉଛି ଦେଖିବି। ମଡ଼ି ଆମର ଶୋଇଛନ୍ତି, ଉଠି ନାହାନ୍ତି। ତାଙ୍କର ଦିନରେ ଏବେ ଡ୍ୟୁଟି ହେଉଛି, 8ଟା 9ଟା ବେଳେ ଉଠିକି ପଳେଇବେ। ଆଉ ତ ମୋବାଇଲ କରିପାରିବିନି। ଚାଲନ୍ତୁ, ମା କ'ଣ କରୁଛନ୍ତି ସେଟା ଦେଖିବା। ମା ତାଙ୍କର କ'ଣ ବିଲାତି କ'ଣ ସଜାଉଛନ୍ତି, ବାଡ଼ିର ବିଲାତି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖିପାରୁଥିବେ ଆମ ପୋଖରୀରେ ବର୍ତ୍ତମାନ ମାଛ ଧରା ହେଉଛି, ଦେଖିପାରୁଥିବେ।
ବର୍ତ୍ତମାନ ତିରିଙ୍ଗ ମେନ୍ ଜାଲୁଆ ଦେଖ।
ତିରିଙ୍ଗ ବର୍ତ୍ତମାନ ମାନେ ସବୁ ମାଛ ଛାଡ଼ିଦେଲା ଏଇ।
ଜାଲୁଆ। ସବୁ ମାଛ ଏଇ ଛାଡ଼ି ଦଉ।
ଏଇପଟେ ଫାଙ୍କା କେତେ ରଖି ଦେଖୁଛ ନା, କେତେବେଳେ ପହଞ୍ଚିବ ଆଡ଼ି।
ଥରେ ଟଣା ସଇଲାଣି।
ହଁ, ଏଇଟା ସେକେଣ୍ଡ।
ସବୁ ମାଛ କାଳ ଗଳିକି ବାହାରିଗଲେ।
ଆଉ ଏଟା ତ ଗଳି ବାହାରିଯିବେ ସେକେଣ୍ଡ ଥର।
କିଏ ଜାଣିବ ତାର?
ସେ ମଝିଟା ବାହାରି ଯାଉଛନ୍ତି।
କି ସେ ମଝିରେ ପଡୁଛନ୍ତି।
ମଝିରେ ତମେ ବୁଡ଼ିକି ରହୁନ, ବୁଡ଼ି ବୁଡ଼ି ଚାଲ। ତିରିଙ୍ଗ ପହଁରା ଶିଖିଛୁ ନା?
ଏଇ ଛାଡ଼ି ଦେଇଛି।
ଏ ହେଇ ତିରିଙ୍ଗ, ପହଁରା ଶିଖି ନାହିଁ, ତାକୁ ମଝିକି ଛାଡ଼ନି। ଏ ହେଇ, ବାହାରିଗଲା, ଗଲା ଗଲା। ଟଣା ଚାଲିଛି ବର୍ତ୍ତମାନ। ଏ ଇଏ ଯେ ପଳେଇଲା ନା, ଏ ହେଇ ହାତୀ ଜାଣିଛୁ ନା ହାତୀ?
ଭାଇ, ଏଠି ତ ସବୁ ଏଇ ବାହାରି ଯାଉଛନ୍ତି। ଏଇ ସାଇଡ ସବୁ ବାହାରି ଗଲେଣି।
ଏ ମାଛ କଡ଼ ଦେଇ ପଳେଇବେ।
ତିରିଙ୍ଗ ଟାଣ, ତୁ ଉପରୁ ଯା, ଆଉ ଟିକେ ଉପରୁ ଯା। ଜାଲ କାହିଁ? ଜାଲ ମୁଣ୍ଡରେ ହେଠିଆ।
ମୁଁ ଜାଲ ଏଇ କରି ଦେଇଥିବ, ତା ସହିତ ଥିବନି।
ତ ତଳଟା ପାଉନି। ସେଠି ପଡିଛି କାହିଁ? ହଁ, ସେଇଠି ମୁଁ ଆଣି ଦେଇଥିଲି। ହଁ, ପାଇଛି। ହଁ, ପାଇଛି। ତିରିଙ୍ଗ, ମୁଣ୍ଡ ଛାଡ଼ିବୁନି।
ମୁଁ ତ ସେଇଆ ମାରିଦିଅ। ତମେ ଖାଲି ଠିଆ ହୁଅ ତ, ଉପର ମୁଣ୍ଡ ଛାଡ଼ିଦିଅ ତମେ। ହଁ, ବାସ୍, ତମେ ଆଉ ଟିକେ।
ମୋର ମାଛ ନେଇକି ଆସିଲେ। କି ମାଛ?
ଦେଖ ନା କି ସବୁ ଅଛି।
ତାକୁ ଏମିତି କ'ଣ ଝୁଲେଇଛ?
ଝୁଲା ଜରି ଫରି କିଛି ନାହିଁ।
ଏ ବୁଦ୍ଧିଟା କିଏ ଦେଲା ତମକୁ? ଏ ବୁଦ୍ଧି କିଏ ଦେଲା? ତା ପାଟିରେ ଢୁକେଇ ତାର ଏଇପଟେ ଗାଡ଼ି।
ଗାଡ଼ିଟା ଧୁଆ ଯିବ।
ତମ ସବୁଠାରୁ ସୁନ୍ଦର ଗାଡ଼ି, ଟିକେ ଗୋଟେ କାଦୁ ଲାଗିଗଲା।
କାଦ ହେଇଛି ପୁରା ଗୋଟା କାଦ। ଚାଲ ଚାଲ।
ଆଉ ମୁଁ ଚଲେଇବି। ମୁଁ ମାଛ ଟିକେ ଲୋକ ଧରିକି ପଳେଇବେ। ମୁଁ କହୁଛି କୋଉ କୁକୁରଟାକୁ ଗୋଟେ ଟେକିକି ବୋଧେ ଆଣିଲ। ମାଛ ଅଛି କିନ୍ତୁ ତେବେ ବି ତାକୁ ନେଇ ଆସିଛନ୍ତି। ଦେଖିପାରୁଥିବେ, ମଣି ତାଙ୍କର ବସିକି ଆଇସ୍କ୍ରିମ୍ ଖାଉଛନ୍ତି ମାଛ ନେଇକି ଆସିସାରିଲା ପରେ। ମୁଁ ତ ଖାଉନି।
କ୍ୟାମେରା ବୁଲାନା, କ୍ୟାମେରା ବୁଲାନା।
ମାଲୋ। ଆଉ ଏଠି ଦେଖ, ମାଛକୁ ଛଡ଼ା ହେଇଛି, ସେ ପହଁରି ପାଣି।
ମାଛ ବଞ୍ଚି
ମରିଯାଇଛି।
ଟିକେ।
ମାଛର କୋଉ ଷ୍ଟାଇଲ ହେଇଛି, ବଞ୍ଚିଯିବ ଦେଖ।
ନିଶ ଭଲ ହଉଥିବ।
ନିଶକୁ ହଲେଇ ଦେଇ ଚିଡ଼ିବେ ନା ପଡ଼ିଯିବ ପାଣି। ବଡ଼ ବଡ଼ ମାଛ।
ନା, ସେ ଅଷାଢ଼ ମାସକୁ ଜନ୍ମ କରିବେ। ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା ହେଇଛି, ମାନେ ସନ୍ଧ୍ୟା ବୋଲି ତ ବର୍ତ୍ତମାନ ହେଇଛି 6ଟା, 6:30 ହେବ। ଆଉ ବର୍ତ୍ତମାନ ମୁଁ ଘର ଷ୍ଟାର୍ଟ କରୁଛି ବ୍ଲଗ୍, ମାନେ ଷ୍ଟାର୍ଟ ମାନେ ସକାଳ କରିସାରିଛି, ବର୍ତ୍ତମାନ ଆଉ ଥରେ କରୁଛି। ଆଉ ବର୍ତ୍ତମାନ ବି ଏପଟେ ସବୁ ରୋଷେଇ ଚଲେଇଛନ୍ତି। ସରିଲା ନା ଲୋ? ହୁଁ, କିସ ଫୁଟୁଛି?
ତେଲଟା ନା ମାଛ।